ଝାରସୁଗୁଡ଼ା ଜିଲ୍ଲାରେ ଜଗତଜନନୀ ମା ଦୁର୍ଗାଙ୍କ ନବରାତ୍ର ପୂଜା ଚାଲିଛି। ନବରାତ୍ର ପୂଜା ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ବ୍ରଜରାଜନଗରର ଦୁର୍ଗା ମନ୍ଦିର। ଏହି ଅବସରରେ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଉଛି। ମାଙ୍କ ପୀଠରେ ପ୍ରତିଦିନ ବିଭିନ୍ନ ବେଶ ସହ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି ଆୟୋଜିତ ହେଉଛି। ମାଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ଏଠାରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ସମାଗମ ଏବଂ ଅଳ୍ପ ଭକ୍ତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। କୋଭିଡ ନିୟମକୁ ପାଳନ କରି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି।
ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ମାଆଙ୍କର ନବରାତ୍ର ପୂଜା ସବୁଠାରେ ଅନୁଷ୍ଠିତ ହେଉଛି ଏବଂ ନବରାତ୍ର ଉପଲକ୍ଷେ ସବୁ ଶକ୍ତିପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି। ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଦୁର୍ଗା ମନ୍ଦିରରେ। ମୁଁ ଆପଣଙ୍କୁ ମାନଙ୍କୁ, ଆମର ନ୍ୟୁଜ୍ 18ର ଅଗଣିତ ଦର୍ଶକମାନଙ୍କୁ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବି। ପ୍ରଥମେ ମାଆଙ୍କର ଦର୍ଶନ ଲାଭ କରିବେ ଭକ୍ତମାନେ। ଯେହେତୁ ଏବେ କୋଭିଡ଼ ଗାଇଡ଼ଲାଇନ୍ ଜାରି ରହିଛି, କୋଭିଡ଼ର ପ୍ରୋଟୋକଲ୍ ମାନିକିରି ସବୁ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ସେଥିପାଇଁ ଦର୍ଶକମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ, ଆମର ନ୍ୟୁଜ୍ ମାଧ୍ୟମରେ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବି। ଏବଂ ଏହି ମନ୍ଦିରରେ ଯେହେତୁ ନବରାତ୍ର ଚାଲିଛି, ମାଆଙ୍କର କିଭଳି ଭାବରେ ଷୋଡ଼ଶ ପୂଜାଠୁ ନେଇକରି ଚଣ୍ଡୀପାଠ କରାଯାଉଛି ତା ବିଷୟରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିରର ପୂଜାରୀ। ଆଜ୍ଞା, କ'ଣ କହିବେ, ଯେହେତୁ ଏବେ ନବରାତ୍ରି ତ ପୂଜାର୍ଚ୍ଚନା କେମିତି କରାଯାଉଛି କୋଭିଡ଼ ପ୍ରୋଟୋକଲ୍ ମାନିକିରି, ଆଉ କ'ଣ କ'ଣ ବିଧି ରହୁଛି?
ଆମର ବିଧି ହେଉଛି ଷୋଡ଼ଶୋପଚାର ପୂଜା ହେଉଛି, କୋଭିଡ଼-19 ବି ମାନେ ପାଳନ କରାହେଉଛି, ଆଉ ସୁଚାରୁ ରୂପେ ଆଳତି ହେଉଛି। ଏମିତି କରି ମାନେ ନବରାତ୍ର ବିଧି ପୂଜା ସମ୍ପନ୍ନ କରାଯାଉଛି।
ଚଣ୍ଡୀପାଠ କେମିତି କରାଯାଉଛି?
ଚଣ୍ଡୀପାଠ କରାହେଉଛି। ପ୍ରଥମେ ଆମେ ମାଆଙ୍କର ପୂଜା କରି, ଷୋଡ଼ଶୋପଚାର ପୂଜା କରି, ଭୋଗ ଲଗାଇ ଚଣ୍ଡୀପାଠ କରାହେଇକି, ତାପରେ ହୋମ ବିଧି କରି କରି ମାନେ ସମ୍ପନ୍ନ କରାହେଉଛି।
ତ ଆଉ ଗୋଟେ
ଅଲଗା ଅଲଗା ନାମରେ ପୂଜା ହେଉଛି। ମାଆଙ୍କର 9ଟା ରୂପ ହେଉଛି। ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥରେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠମରେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ ଆଉ ନବମରେ ସିଦ୍ଧିଦାତ୍ରୀ। ଏ 9ଟା ରୂପରେ ପ୍ରତିଦିନ ଗୋଟେ ଗୋଟେ ରୂପକୁ ପୂଜା କରାଯାଉଛି।
ମନ୍ଦିରରେ ଯେହେତୁ କୋଭିଡ଼-19 ଯୋଗୁଁ ଆମର ଏଇଠି ଦୁର୍ଗାନଗରରେ ବହୁତ ଦିନରୁ ମନ୍ଦିର ଅଛି, ପ୍ରତିଷ୍ଠା ମନ୍ଦିର। ସେଇଠି ପୂଜା ଅର୍ଚ୍ଚନା ସବୁ ନିୟମ କାନୁନରେ ହେଉଛି। କୋଭିଡ଼-19 ଯୋଗୁଁ ଆମ ମନ୍ଦିରରେ ଟିକେ ନିୟମ ନିଷ୍ଠାରେ ପୂଜା ଅର୍ଚ୍ଚନା କରାଯାଉଛି। ଲୋକଙ୍କୁ ଭିଡ଼ ଟିକେ କମ୍ କରାଯାଉଛି। ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ମାସ୍କ ପିନ୍ଧିବା ଲାଗି କୁହାହେଉଛି ଏବଂ ସାନିଟାଇଜ୍ ବି କରାହେଉଥିଲା। ଏଇ ଜିନିଷକୁ ନିୟମ କାନୁନ ନେଇକରି ଆମେ ଏଇଠି ପୂଜା ଅର୍ଚ୍ଚନା କରୁଛୁ।
ତ ଦୁଃଖ ଦୁଃଖ ଲାଗୁଛି କି ନାହିଁ, ଯେହେତୁ ପ୍ରତିବର୍ଷ ମାଆଙ୍କର ଏଇ ପୂଜାରେ ଶହ ଶହ ଭକ୍ତମାନଙ୍କର ସମାଗମ ହେଉଥିଲା, କିନ୍ତୁ ଏବେ ସେଇ ଜିନିଷଟା ଦେଖିବାକୁ ମିଳୁନି ଯେହେତୁ କୋଭିଡ଼ ପାଇଁ?
କୋଭିଡ଼ ଲାଗି ନିୟମ ଅଛି ସରକାରଙ୍କର, ଯେଉଁ ନିୟମଟା ସେ ନିୟମ ଚକ୍କରରେ ଲୋକ ଟିକେ କମ୍ ସଂଖ୍ୟାରେ ଆସନ୍ତି, ଲେକିନ୍ ଆସୁଛନ୍ତି ଯାହାଙ୍କୁ ଆମେ ତାଙ୍କୁ ନିୟମ ହିସାବରେ ଦର୍ଶନ କରାଉଛୁ।
କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପୂଜା କରାଯାଉଛି। ଆଉ ପ୍ରତ୍ୟେକ ମାନେ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ମାଆଙ୍କର, ତାଙ୍କୁ କମ୍ପଲସରି କରିଦିଆଯାଇଛି ମାସ୍କ ପିନ୍ଧିକି ଆସିବେ। ବିନା ମାସ୍କରେ ମନ୍ଦିର ଭିତରକୁ ଆଲାଉ କରୁନୁ କାହାକୁ।
ଭଲ ଲାଗୁଛି, ଭଲ ଭାବରେ ପୂଜା ପାଠ ହେଉଛି, ସବୁ ହେଉଛି, ବିଧି ବିଧାନରେ ସବୁ ହେଉଛି, ତେଣୁ ଭଲ ଲାଗୁଛି।
ମାଆଙ୍କର ନବରାତ୍ର ପୂଜା ପ୍ରତିବର୍ଷ ପାଳିତ ହୁଏ, କିନ୍ତୁ ଚଳିତ ବର୍ଷ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍କୁ ଜାରି କରାଯାଏ ତାହା ସବୁ ମନ୍ଦିର କମିଟିର ମେମ୍ବର୍ସ ମାନେ ତାହାକୁ କଡ଼ା କଡ଼ା ପାଳନ କରୁଛନ୍ତି ଏବଂ ମନ୍ଦିର ସମ୍ମୁଖରେ ପୋଲିସକୁ ବି ମୁତୟନ କରାଯାଇଛି। ଯେହେତୁ କୋଭିଡ଼ ପ୍ରୋଟୋକଲ୍ ଯଦି କେହି ଏହାର ଅବମାନନା କରନ୍ତି, ସେମାନେ ନିଶ୍ଚିତ ଭାବରେ ତାହାକୁ ମଧ୍ୟ ରୋକିବେ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।